ସାରା ବିଶ୍ୱରେ କୋରନା ଭାଇରସର ଆତଙ୍କ। ଚାଇନାର ହଜାର ହଜାର ଲୋକ କୋରନା ଭାଇରସ ଆକ୍ରାନ୍ତ ହୋଇଥିବା ବେଳେ ଶହ ଶହ ଲୋକଙ୍କ ମୃତ୍ୟୁ ହେଲାଣି। ଏନେଇ ଓଡ଼ିଶାବାସୀ ଭୟଭୀତ ନ ହେବାକୁ ବାଲୁକା କଳାରେ ଦିଆଯାଇଛି ସଚେତନତା ବାର୍ତ୍ତା। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ବାଲୁକା କଳାକୃତିରେ ବାଣ୍ଟିଛନ୍ତି କୋରନା ସଚେତନତା।
କୋରନା ଭାଇରସ ଏବେ ସମସ୍ତଙ୍କ ନିଦ ହଜାଇ ଦେଇଛି। ଏଭଳି ମୁହୂର୍ତ୍ତରେ ସାରା ବିଶ୍ୱବାସୀ ଏକଜୁଟ ହୋଇ କୋରୋନାକୁ ଧୈର୍ଯ୍ୟ ଓ ସାହସର ସହ ଲଢ଼େଇ ଜାରି ରଖିବାକୁ ବାଲୁକା କଳା ମାଧ୍ୟମରେ ଆହ୍ୱାନ ଦେଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏହି ବିପଦ ସମୟରେ ଚାଇନା ସହ ଭାରତ ସାହାଯ୍ୟ ପାଇଁ ରହିଥିବା ସେ ବାଲୁକା କଳାରେ ବାର୍ତ୍ତା ଦେଇଛନ୍ତି।
ଚାଇନାରେ ଯେଉଁ କରୋନା ଭାଇରସ ବ୍ୟାପିଛି ଏବଂ ତା ଦେହରେ ବହୁ ଲୋକଙ୍କର ଜୀବନ ଯାଇଛି ଏବଂ ତାକୁ ନେଇକରି ସାରା ବିଶ୍ୱରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି। ବିଶେଷ କରି ଆମେ ଏଇ ସ୍ୟାଣ୍ଡ ଆର୍ଟ ଥ୍ରୁରେ ମେସେଜ ଦେବାକୁ ଚାହୁଁଛୁ ଯେ we stand with China.
ସେହିପରି ପରିବେଶ ଅସନ୍ତୁଳନରୁ ରକ୍ଷା ପାଇଁ ପରିବେଶ ଦୂଷିତ ନ କରିବାକୁ ମଧ୍ୟ ବାଲୁକା କଳାରେ ବାର୍ତ୍ତା ଦେଇଛନ୍ତି। ପ୍ରାକୃତିକ ଉପାୟରେ କିଭଳି ଜୀବନଯାପନ କରିବା ଓ ଏକ ସୁନ୍ଦର ପରିବେଶ ଗଢ଼ି ତୋଳିବା, ସେ ନେଇ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବାଲୁକା କଳା ମାଧ୍ୟମରେ ସଚେତନ କରିଛନ୍ତି।
ଆମେ କେମିତି ଏ ଧରାର ସୁରକ୍ଷା କରିବା, ଧରା ବିଷୟରେ ଚିନ୍ତା କଲେ ହିଁ ଆମର ଆଗାମୀ ଜେନେରେସନ୍ କେମିତି ଶୃଙ୍ଖଳିତ ଏବଂ ଗୋଟେ ସୁରକ୍ଷିତ ଜୀବନଯାପନ କରିବ, ସେ ହିଁ ସ୍କଲ୍ପଚର୍ ଆମେ ଦେଖେଇଛୁ। ଆମେ ସମସ୍ତେ ପରିବେଶ ରକ୍ଷା କରିବା ଦରକାର ଆଉ ପରିବେଶ ଆମେମାନେ ହିଁ ରକ୍ଷା କରିବା, ଏଇ ଉଦ୍ଦେଶ୍ୟ ନେଇ ସ୍କଲ୍ପଚର୍ଟି କରି।
ସୁଦର୍ଶନ ଓ ମାନସଙ୍କ ଏଭଳି ନିଆରା ସଚେତନତା ବାର୍ତ୍ତା ଆଗକୁ କି ପ୍ରଭାବ ପକାଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.